ସମସ୍ତଙ୍କୁ ନମସ୍କାର। ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭେଟଘାଟ। ଭେଟଘାଟରେ ଆଜି ଆମର ଅତିଥି ଅଛନ୍ତି ଓବିସି ମଞ୍ଚର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ସଙ୍କର ପାତ୍ର ମହୋଦୟ। ତାଙ୍କୁ ଆମେ ପଚାରିବା ଓବିସି ମାନଙ୍କର ଦଶା ଦିଶା ନେଇ ପ୍ରଶ୍ନ। ଏବେ ଆମେ ତାଙ୍କ ପାଖକୁ ଯିବା। ମାନ୍ୟ ପାତ୍ର, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ।
ଆଜ୍ଞା, ଆମର ପ୍ରଥମ ପ୍ରଶ୍ନ ହେଉଛି, ଓବିସି ସମାଜ, ମୁଁ ଯାହା ଜାଣିଛି ଓବିସି ଦୁଇ ପ୍ରକାର ବୃତ୍ତି କରେ, ଗୋଟେ ଚାଷ ଆଉ ଗୋଟେ ତାର କୌଳିକ ବ୍ୟବସାୟ। ତ ମୋର ପ୍ରଶ୍ନ ହେଉଛି, ଆଜିର ସମୟରେ ଯେତେବେଳେ ଉଗ୍ର ପୁଞ୍ଜିବାଦ ଆସୁଛି, ଯେତେବେଳେ ମାନେ ବ୍ୟବସାୟ ବଢ଼ୁଛି, କମ୍ପାନୀ ମାନେ ପ୍ରବେଶ କରୁଛନ୍ତି, ସେତେବେଳେ ଏସବୁ କୌଳିକ ବୃତ୍ତି ଏମିତିକି କୃଷି ମଧ୍ୟ ବିପଥଗାମୀ ହେଉଛି, ଧ୍ୱସ୍ତ ପରିସ୍ଥିତିକୁ ଯାଉଛି। ଏବେ ଓବିସି ମଞ୍ଚ ଏସବୁକୁ ନେଇ କ'ଣ ଚିନ୍ତା ରଖିଛି ଆଉ କ'ଣ କରିବାକୁ ଚାହୁଁଛି?
ଓବିସି ଗୋଟେ ପରିଶ୍ରମୀ ବର୍ଗ, ନମ୍ବର 1। ନମ୍ବର 2, ଏମାନେ କୌଣସି ନା କୌଣସି କୌଳିକ ବୃତ୍ତିଧାରୀ ସମାଜ। ମାନେ କୌଳିକ ବୃତ୍ତି କୌଣସି ନା କୌଣସି ଦିଗରେ ଏମାନଙ୍କର ଟ୍ୟାଲେଣ୍ଟ ଅଛି ଏବଂ ଏମାନେ ପରିଶ୍ରମୀ। ଭାରତବର୍ଷରେ ବିଡ଼ମ୍ବନା ଏଇଟା ଯେ ଗୋଟେ ପରିଶ୍ରମୀ ଏବଂ ଟ୍ୟାଲେଣ୍ଟେଡ଼ ବର୍ଗ ପଛୁଆ, ଏଇଟା ହେଲା ବିଡ଼ମ୍ବନା। ଏବଂ ଆଜି ସେ ଯେଉଁ କୌଳିକ ବୃତ୍ତି ତାଙ୍କର ଧୀରେ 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 ତାଙ୍କଠୁ ଦୂରେଇ ଯାଉଛି ଏବଂ ସେମାନେ ସେଥିରେ ଯେଉଁ ପରିଶ୍ରମ କରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ବୋଧହୁଏ ସେଇଟା ସେତିକି ଆଉ ତାଙ୍କୁ ଦେଇପାରୁନି। ତେଣୁକରି ସେମାନେ ହତୋତ୍ସାହ ହୋଇଯାଉଛନ୍ତି ଏବଂ ତାଙ୍କର ଅଣ୍ଟା ଭାଙ୍ଗି ଯାଉଛି। ଆପଣ ଯେଉଁ କହିଲେ ଯେ ଚାଷୀ ମଧ୍ୟ କୌଳିକ ବୃତ୍ତି, ଚାଷ ହଉ, କୁମ୍ଭାର ହେଉ, କମାର ହେଉ କିମ୍ବା ବଢ଼େଇ ହେଉ, ସୁନାରୀ ହେଉ, ଭୁଲିଆ ହେଉ, ଏମାନେ ସମସ୍ତେ କିଛି ନା କିଛି ଉତ୍ପାଦନ କରନ୍ତି। ଉତ୍ପାଦନ କରିବାର ଜାତି ଏମାନେ। ମୋଷ୍ଟଲି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଏ ତିନୋଟି ଯାକ ଜିନିଷ ସମାଜକୁ ଦେବାରେ ତତ୍ପର ଏବଂ ତାଙ୍କର ତତ୍ପରତା ବର୍ତ୍ତମାନ ମଧ୍ୟ ଲାଗି ରହିଛି। କିନ୍ତୁ ଦୁଃଖର ବିଷୟ, ଏମାନେ ତାଙ୍କର ପରିଶ୍ରମ ଅନୁଯାୟୀ ତାଙ୍କର ଝାଲର ମୂଲ୍ୟ, ତାଙ୍କର ସ୍ୱେଦର ମୂଲ୍ୟ ପାଆନ୍ତି ନାହିଁ। ଏମାନଙ୍କର ପରିଶ୍ରମକୁ ଗୋଡ଼ିମାଟି ଦରରେ ଅନ୍ୟାନ୍ୟ କିଣନ୍ତି ଏବଂ ସେ ଅନ୍ୟାନ୍ୟମାନଙ୍କ ଭିତରେ ଯେଉଁମାନେ ପରିଶ୍ରମୀ ନୁହନ୍ତି, ରାଦର ଶିକ୍ଷାଗତ ଯୋଗ୍ୟତା ନେଇକି ମୁଣ୍ଡର କେତେ ବୁଦ୍ଧି ବିବେକକୁ ଲଗେଇକି ୟାଙ୍କୁ କାମରେ ଖଟାନ୍ତି ଏବଂ ଆଗରୁ ଯେଉଁ ପରିଶ୍ରମର ଲେବର ଅଫ୍ ଡିଗ୍ନିଟି ଯେଉଁ ଥିଲା, ସେଇଟାକୁ ଧୀରେ ଧୀରେ ହ୍ରାସ କରିକି ୟାଙ୍କୁ ଦାସ ଏବଂ ଅଧୁନା କ୍ରୀତଦାସ ହିସାବରେ ବ୍ୟବହାର କରିବାରେ କୁଣ୍ଠାବୋଧ କରୁନାହାନ୍ତି। ଏବେ 2019ରେ ଓଡ଼ିଶା ଆସେମ୍ବଲିରେ କୃଷି ଜନିତ କଥାରେ ସ୍ପଷ୍ଟ କରାଗଲା ଯେ 2403 ଟଙ୍କା ଧାନ କୁଇଣ୍ଟାଲର ପ୍ରଡ଼କ୍ସନ୍ କଷ୍ଟ, କିନ୍ତୁ ତାକୁ MSP ନାଁରେ, ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ 1815 ଟଙ୍କା ଘୋଷଣା କରାଗଲା ଏବଂ ତାକୁ ଧୀରେ ଧୀରେ ବଢ଼େଇକି ବର୍ତ୍ତମାନ ବୋଧେ 1968 ନା କେତେ କରିଛନ୍ତି। ଏବେ ଆପଣ ଜିନିଷଟାକୁ ବୁଝନ୍ତୁ, ପ୍ରଡ଼କ୍ସନ୍ କଷ୍ଟ ଯେତିକି, ବିକ୍ରୟ ମୂଲ୍ୟ ତାଠୁ ଅଧିକା ହେବା ଉଚିତ। କିନ୍ତୁ 500।
88 ଟଙ୍କା କମ୍ ମୂଲ୍ୟର ଯଦି ଧାର୍ଯ୍ୟ କରାଯାଉଛି ସହାୟକ ମୂଲ୍ୟ, ତାମାନେ ଇଏ 588 ଟଙ୍କା 200 2403 କଟାଣ ମାଇନସ୍ 1815 ସମାନ 550 88 ଟଙ୍କା। ଇଏ 588 ଟଙ୍କା ସରକାର ନିଜେ ଶୋଷଣ ମୂଲ୍ୟ ଫିକ୍ସ କରିଛନ୍ତି। ଏବେ 1960 ଟଙ୍କାରେ ଯଦି ଏଇ MSP fix କରିଛନ୍ତି, ତାହେଲେ 68 ଟଙ୍କାରେ ଫିକ୍ସ କରିଛନ୍ତି, 1968 ଟଙ୍କାରେ, ତାହେଲେ ବର୍ତ୍ତମାନ 465 35 ଟଙ୍କା ଶୋଷଣ ମୂଲ୍ୟ। ଯଦି ସରକାର ବାହାଦୁର ନିଜେ ନିଜର ପ୍ରଜାଙ୍କର ଝାଳବୁହା ପରିଶ୍ରମକୁ ଶୋଷଣ କରୁଛନ୍ତି, ତାହେଲେ ମିଲ୍ ମାଲିକମାନେ ଅଧିକା ଶୋଷଣ ବି କରିବା ସ୍ୱାଭାବିକ। ଏବେ 1200 ଟଙ୍କାରେ ବିକ୍ରି ଚାଲିଛି, ମାନେ 50% ଶୋଷଣ କରୁଛନ୍ତି। ତ ଗୋଟେ ସାଧାରଣ ଚାଷୀର ଅଣ୍ଟା ଭାଙ୍ଗିଯିବା ସ୍ୱାଭାବିକ, ଆତ୍ମହତ୍ୟା ସ୍ୱାଭାବିକ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଆଜି ଆପଣ ଦେଖନ୍ତୁ, ସୁନାରୀ ମାନେ ଯେଉଁମାନେ ଆପଣ ଗାଁ ଗହଳିରେ ଆଗରୁ ଦେଖୁଥିବେ, ସୁନାରୀ ତାର ଭାଟିଟେ ପକାଇଲା ମାତ୍ରକେ ତାକୁ ଭାତ, ଡାଲି, ତରକାରୀ କରିକି ଆମେ ଖାଇବାକୁ ଦେଉଥିଲେ, ସମ୍ମାନ କରୁଥିଲେ ଏବଂ ସେ ଆମକୁ ଗହଣା କରିକି ଦେଉଥିଲା। ସମ୍ମାନିତ ଗୋଟିଏ ତାମାନେ ଜାତି। ଏବେ ଆପଣ ଦେଖନ୍ତୁ, ଯେତିକି ସୁନା ବ୍ୟବସାୟ କରୁଛନ୍ତି, ବୋଧହୁଏ 95% ଉଚ୍ଚ ବର୍ଗର ଲୋକ, ଯେଉଁମାନେ ସୁନାକୁ ଚିହ୍ନିଥିବେ ବୋଧହୁଏ, କିନ୍ତୁ ସୁନାର କାରିଗର ନୁହନ୍ତି। ତାଙ୍କ ଦ୍ୱାରା ଗୋଟିଏ ସାଧାରଣ ଗୋଟେ ତାରଟିଏ ମଧ୍ୟ ତିଆରି ହେଇପାରିବନି, ସୁନା ତାରଟିଏ ବି ତିଆରି କରିପାରିବେ ନାହିଁ। କିନ୍ତୁ ଯେତିକି ସୁନା ଦୋକାନୀ ସବୁ ଉଚ୍ଚ ବର୍ଗର ଲୋକଙ୍କର, ଜେନେରାଲ କାଷ୍ଟର, ଏବଂ ସେଇଠି ସୁନାରୀ କାରିଗର ମୂଲିଆ, ଏତିକି ତୋଳାର କାମ କଲୁ କିମ୍ବା ଏତିକି ଗ୍ରାମର କାମ କଲୁ, ଏତିକି ପଇସା, ସେ ମୂଲିଆ। ତ ବର୍ତ୍ତମାନ ସୁନାରୀକୁ ମୂଲିଆ ହିସାବରେ, ଏବଂ ଆପଣ ଯଦି ମୁଁ ଆଉ ଗୋଟେ ବି ଉଦାହରଣ ଦେଇପାରିବି, ଯେତିକି ଭୁଲିଆ ଅଛନ୍ତି, ତନ୍ତୀ ଅଛନ୍ତି, ଦିନ ତମାମ ରାତି ତମାମ ପରିଶ୍ରମ କରିକି ମଧ୍ୟ ତାଙ୍କର ଦୈନିକ ପାରିଶ୍ରମିକ ସେମାନେ ଗୋଟେ ଲୁଗା ବିକିକି ପାଉଛନ୍ତି କି ନା? ଯେଉଁମାନେ ଲୁଗା ବ୍ୟବସାୟ କରିକି ବଡ଼ ବଡ଼ ତାମାନେ ଦୋକାନ କରିଛନ୍ତି, ସେମାନେ ତାଠୁ ବେଶୀ ପାଉଛନ୍ତି ନା ସେ ପାଉଛି? ଆରେ, ସାଧାରଣ ବାରିକ ପିଲା କଥା ବୁଝନ୍ତୁ। ସାଧାରଣ ବାରିକ ପିଲାଟିଏ ଏତିକି ଦାଢ଼ି କାଟିଲୁ, ଏତିକି ଆଠଣା ହିସାବରେ, ଟଙ୍କାକେ ହିସାବରେ, ଏତିକି ଦାଢ଼ି କାଟିବୁ, ଏତିକି ଟଙ୍କା ନେ। ଯେଉଁମାନେ ସେଇ ସେଲୁନ୍ କରିଛନ୍ତି ସବୁ ଉଚ୍ଚ ବର୍ଗର। ଦାଢ଼ି କାଟିଲା ଜାଗାରେ ତଣ୍ଟିଟା କାଟିଦେବେ, କିନ୍ତୁ ପଇସା ସେମାନଙ୍କର।
ଆଜ୍ଞା, ମୋର ପ୍ରଶ୍ନଟା ହେଲା ଯେ କିନ୍ତୁ ଏ ଯେଉଁ ବ୍ୟବସାୟୀ ବର୍ଗ ଅଛନ୍ତି, ଏ ଯେଉଁ ବାରିକ ଅଛନ୍ତି, ଏମାନଙ୍କର ସମାଧାନ କ'ଣ ହୋଇପାରେ? ଏମାନଙ୍କର କୌଳିକ ବୃତ୍ତିର ସମାଧାନ କ'ଣ ହୋଇପାରେ?
ନିଜର କୌଳିକ ବୃତ୍ତିକୁ ନିଜେ ହିଁ ବ୍ୟବସାୟ କରିବାର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ OBC ମଞ୍ଚ ଜନ୍ମ ହେଇଛି। ମାନେ ଚାଷୀ ନିଜର ଉତ୍ପାଦନ ଦ୍ରବ୍ୟକୁ ନିଜେ ମୂଲ୍ୟ ଫିକ୍ସ କରିବ ଏବଂ ନିଜେ ବିକିବ। ଆମେ ତାର ବ୍ୟବସ୍ଥା କରୁଛୁ ଏବଂ ଯେତିକି ଯେତିକି କୌଳିକ ବୃତ୍ତିରେ ସେମାନେ ଅଛନ୍ତି, ସବୁ କୌଳିକ ବର୍ଗର ବ୍ୟକ୍ତିମାନେ ଅନ୍ୟ କାହା ପାଖରେ ମୂଲିଆ ନ ହେଇକି ନିଜେ ହିଁ ତାକୁ ବ୍ୟବସାୟରେ ପରିଣତ କରିବେ, ସେ ତାର ମାର୍ଗଦର୍ଶନ ଦିଗ୍ଦର୍ଶନ କରିବାର ଯୋଜନା ରହିଛି। ପ୍ରଥମେ ଆମେ ଏକଜୁଟ ତ ହେଇଯାଉ, ତାପରେ ଆପଣମାନେ ଦେଖିବେ ଆମେ କ'ଣ କରୁଛୁ।
ଆଜ୍ଞା, ମୋର ଦ୍ୱିତୀୟ ପ୍ରଶ୍ନ, ଏବେ ପଞ୍ଚାୟତ ନିର୍ବାଚନ ତ ପଞ୍ଚାୟତ ନିର୍ବାଚନର ମାହୋଲ ଆପଣଙ୍କୁ ଜଣାଥିବ। ତ ଏ ଯେଉଁ ପଞ୍ଚାୟତ ନିର୍ବାଚନ ହୁଏ, ଏଠାରେ ଅର୍ଥବଳ ବାହୁବଳ ସବୁ ଚାଲେ। ଯେଉଁଠି ଆପଣ ବୟାନ ଦେଉଛନ୍ତି ଯେ OBC ମାନଙ୍କର ଯଦି ଯେଉଁଠି କିଛି କରା ନଯାଉଛି, OBC ମାନଙ୍କର କଥା ଶୁଣା ନଯାଉଛି, ତାହେଲେ ସେ ବ୍ୟକ୍ତିକୁ ଭୋଟ ଦିଅ ନାହିଁ। OBCର ଆରକ୍ଷଣ ନାହିଁ ତ OBCର ଭୋଟ ନାହିଁ। ଯେଉଁଠି ଆଜ୍ଞା ଅର୍ଥବଳ ବାହୁବଳ ଲାଗୁଛି, ଆପଣଙ୍କର କଥାର କ'ଣ କିଛି ମାନେ ରହିବ?
ବର୍ତ୍ତମାନ ସୁଦ୍ଧା ତ ମାନେ ରହିନାହିଁ, କିନ୍ତୁ ଆଗକୁ ନିଶ୍ଚିତ ରହିବ।
ଏହା ମୁଁ ପୁରା ହୃଦୟଙ୍ଗମ କରିପାରୁଛି। ଓବିସି ମାନଙ୍କୁ କାହିଁକି ଶିକ୍ଷାରୁ, ସମ୍ପତ୍ତିରୁ କମ୍ କରିଛନ୍ତି ଜାଣିଛନ୍ତି? ଯେ ଗୋଟିଏ ଲୋକ 500 ଟଙ୍କାକୁ ବହୁତ ବଡ଼ ଜିନିଷ ବୋଲି ଭାବୁଛି। 2 ଖଣ୍ଡ ହାଡ଼, ଅଧ ଗ୍ଲାସ ମହୁଲି, 50 କି 100ଟି ଟଙ୍କା ପାକିଟରେ ଗାନ୍ଧୀ ବୁଢ଼ାର ଫଟୋଟିଏ ବହୁତ ବଡ଼ ବୋଲି ଲାଗୁଛି। କାହିଁକି? ତା ପାଖରେ ନାହିଁ। ଯେତେ ଦିନ ତାଙ୍କର ସମ୍ପତ୍ତି ଅଧିକାର ଆସିଯିବ, ସମ୍ପତ୍ତି ତାଙ୍କ ପାଖରେ ଆସିଯିବ, ବୋଧେ 500 ଟଙ୍କାକୁ ସେମାନେ ଖାତିର କରିବେ ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ତାଙ୍କୁ ବୁଝାଇବା ପାଇଁ ପଡ଼ିବ ଯେ ଭାଇ, ତମେ 5 ବର୍ଷ ପାଇଁ ଗୁଲାମଗିରି କରିବାର, ଗୋଟିଏ 500 ଟଙ୍କା ନେଇକି ଗୁଲାମଗିରି କରିବାର ଛାଡ଼। ଏବଂ ଥରେ ସେମାନେ ପଇସା ଦେଇ ସାରିଲା ପରେ 5 ବର୍ଷ ଆଉ ତାକୁ ଆପଣ କଥା କହିପାରିବେ କି? କଥା କହିପାରିବେନି। ଏହା ହିଁ ଚାଲିଛି।
ଏ ଅଞ୍ଚଳର ଓବିସି ବର୍ଗର ଲୋକମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ଅଟନ୍ତି ସେମାନେ।
ସ୍ୱଚ୍ଛଳ ଅଟନ୍ତି।
ଆଜ୍ଞା, ଟିକେ ଉଚ୍ଚ ଶିକ୍ଷିତ ମଧ୍ୟ ଅଟନ୍ତି। ତ ଏମାନଙ୍କୁ ପଛୁଆ କହିବା କ'ଣ ଠିକ୍ ହେବ କି?
ପଛୁଆ ଗୋଟିଏ ଭାବନାତ୍ମକ ଶବ୍ଦ। କମ୍ପାରେଟିଭଲି ତ ଏମାନେ ପଛୁଆ। ଆପଣ ଯେଉଁ ଶିକ୍ଷା କଥା କହୁଛନ୍ତି, ଏବେ ମୁଁ ତା ଉପରେ ଲେଖୁଥିଲି। ଭାରତବର୍ଷରେ ମେକଲେକୁ ଏତିକି ଭାବରେ ଘୃଣା କରନ୍ତି ଲୋକେ, ତାଙ୍କ ବିରୁଦ୍ଧରେ ପ୍ରଚାର କରନ୍ତି, ଇଏ ଏଣ୍ଟି ଇଣ୍ଡିଆନ୍, ଏଣ୍ଟି ଭାରତୀୟ, ଯେଉଁ ଇଂଲିଶ ଶିକ୍ଷା ଦେଇକି ଭାରତକୁ ସେ ଚାଲିଗଲା ଏବଂ ଏଇଟା ଜମା ବରଦାସ୍ତ କରାଯିବ ନାହିଁ। ମୋତେ ହସ ମାଡ଼ୁଛି, ଯେଉଁମାନେ ବକ୍ତା ବର୍ତ୍ତମାନ ସାଜିଛନ୍ତି, ଯେଉଁମାନେ ବର୍ତ୍ତମାନ ଲିଡର ସାଜିଛନ୍ତି, ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ହେଇଛନ୍ତି, ଯେଉଁମାନେ IIM, IIT pass କରିଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ସମସ୍ତେ ମେକେଲେ ପୁତ୍ର, ମେକେଲେ ଭକ୍ତ। ଗୋଟିଏ ନାଁ କୁହନ୍ତୁ। ମୁଁ ଆପଣଙ୍କୁ ଯଦି ସ୍ପଷ୍ଟ ଆହୁରି ଚାହୁଁଛନ୍ତି, ମୁଁ କହିଦେଉଛି। ଗାନ୍ଧୀଠୁ ଆରମ୍ଭ କରିକି, ତିଲକଠୁ ଆରମ୍ଭ କରିକି, ନେହେରୁଠୁ ଆରମ୍ଭ କରିକି, ଏମାନେ କ'ଣ ମେକେଲେ ଭକ୍ତ ନୁହନ୍ତି? ଜିନା ମେକେଲେ ଭକ୍ତ ନୁହନ୍ତି? ଯେଉଁମାନେ ହିନ୍ଦୁବାଦୀ ଅଛନ୍ତି, ସେ ହେଡ଼ଗେୱାର କୁହନ୍ତୁ କିମ୍ବା ଆଉ ବି ଯିଏ କୁହନ୍ତୁ, ମେକେଲେ ଭକ୍ତ ନୁହନ୍ତି? ଆଜି ସବୁଠୁ ଯାହାକୁ ଆମେ ବଡ଼ ନେତା ବୋଲି ଭାବୁଥିଲୁ, ଭାବୁଛୁ, ମୁଁ ତ ଭାବେ ଆଡ଼ଭାନୀଜୀ କେଉଁଠି କରାଚିରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିନାହାନ୍ତି? ଗୋଟିଏ ମାତ୍ର ପ୍ରାଇମ୍ ମିନିଷ୍ଟର, ମହିଳା ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ମେକେଲେ ଭକ୍ତ ନୁହନ୍ତି? ଯେତିକି ଏଇ ଆପଣ ଦେଖିବେ, ଡାଙ୍ଗେଠୁ ଆରମ୍ଭ କରିକି ଜ୍ୟୋତି ବସୁ ପର୍ଯ୍ୟନ୍ତ ଲେଫ୍ଟିଷ୍ଟ, ମେକେଲେ ଭକ୍ତ ନୁହନ୍ତି?
ଏ ମେକଲେ ଭକ୍ତର କଥା ଉଠୁନି। ମୁଁ କହୁଛି ଯେ ଯେଉଁ ଓବିସି ମାନେ ତ ପଢୁଛନ୍ତି ନା ଏ ଅଞ୍ଚଳର।
ସେଇ କଥା ମୁଁ କହୁଛି। ବର୍ତ୍ତମାନ ମୁଁ କହୁଛି ଯେ ଓବିସି ମାନେ କେତେ ମେକେଲେ ଭକ୍ତ, ନା ସେମାନେ ଓଡ଼ିଆ ମାତୃଭାଷା ପଢ଼ି ପଢ଼ିକି କିଛି କିଛି ଆଗକୁ ଯାଇଛନ୍ତି। ଯେଉଁଦିନ ଏମାନେ ଇଂଲିଶ ମିଡ଼ିୟମରେ ମୂଳରୁ ପାଠ ପଢ଼ିଥାନ୍ତେ, ପଢ଼ିବେ, ସେଦିନ ଏମିତି ଆଉ ପଛୁଆ ହେଇକି ରହିବେ ନାହିଁ।
ଆଜ୍ଞା, ମୁଁ ବୁଝିଗଲି। ମୋର ଆଉ ଗୋଟେ ପ୍ରଶ୍ନ, ଯେଉଁଟା ଯେ ପଞ୍ଚାୟତ ନିର୍ବାଚନରେ ଓବିସି ନାହିଁ ତ ଡେସ୍ ନାହିଁ, ସେଇଟା କ'ଣ?
ଟିକେ ପ୍ରଶ୍ନର ଉତ୍ତରଟା ଟିକେ ଏତେ ସରଳିଆ କଥା ନୁହେଁ। ତଥାପି ମୁଁ କିଛିଟା ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଯଦି 52% ଲୋକ ଏଠି ଓବିସି, ସେଥିରେ କିଛି 9ଟି ଜାତିକୁ ମିଶାଇ ଦେଲେ SCBC ନାଁରେ, ତାହେଲେ SC BC ଯେଉଁମାନେ ପଛୁଆ ବୋଲି ଆପଣ କହୁଛନ୍ତି, SC BC OBC ମିଶିକି ପଛୁଆ, ଏମାନେ ଆହୁରି ଅଧିକା ହେବେ। ଏ ଅଧିକା ହେବାର ଲୋକଙ୍କୁ ଆପଣମାନେ ପଞ୍ଚାୟତ ରାଜ ଇଲେକ୍ସନରେ ଯେଉଁଟାକି ପ୍ରଥମ ପାହାଚ ରାଜନୀତିର, ସେଇଠି ଆପଣ ଶୂନ କରିଦେଲେ। କଥାଟା ଏଇଆ ତ, ଶୂନ କରିଦେଲା ମାତ୍ରକେ ଏମାନଙ୍କର ଅବସ୍ଥାଟା କ'ଣ ହେବ? ଏମାନେ ପହିଲେ ତ ଶିକ୍ଷାରେ ଶୂନ, ଓଡ଼ିଶାରେ ଚାକିରିରେ ଶୂନ। ଯେଉଁ ଟିକେ ଟିକେ ଆଶା ଥିଲା କି ଆମେ 27% ଛୋଟକାଟିଆ ସରପଞ୍ଚ ହେଇଯିବୁ, ସମିତି ମେମ୍ବର ହେଇଯିବୁ ନା କ'ଣ କ'ଣ ଗୋଟେ ହେଇଯିବୁ, ସେଇଟା ବି ଆପଣ ଶୂନ କରିଦେଲେ। ତ OBC ମାନଙ୍କ ପାଇଁ ରହିଲା ଆଉ କ'ଣ? ଗୁଲାମଗିରି ଛଡ଼ା ଆଉ କିଛି ନାହିଁ। ତାମାନେ ଆପଣ OBC ମାନଙ୍କୁ ଗୁଲାମ କରିବାର ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ତେଣୁ OBC ମାନେ ଆପଣଙ୍କୁ କାହିଁକି ଆପଣାର କରିବେ?
ଆଜ୍ଞା, ଆପଣଙ୍କୁ ତାପରେ ମୋର ପ୍ରଶ୍ନ ରହିବ, ଯେଉଁଟା ଆମେ ଦେଖିଛୁ ନିର୍ବାଚନ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଆସେ, ଏମିତି ସାମାଜିକ ସଂଗଠନ, ST ସଂଗଠନ, SC ସଂଗଠନ, OBC ସଂଗଠନ ମାନେ ଜାଗୃତ ହୁଅନ୍ତି ଆଉ ସେମାନେ ଚାରିଆଡ଼େ ତାଙ୍କର ଆନ୍ଦୋଳନ ଚାଲେ, ଇଏ ସବୁ ଚାଲେ।
ଅଲଗା ଆପଣ ବୁଝନ୍ତୁ, ପ୍ରଶ୍ନଟା ଟିକିଏ ମୋତେ ଅଖାଡ଼ୁଆ ଲାଗୁଛି। ଯେତେବେଳେ SC ST ମାନଙ୍କ ସାଙ୍ଗରେ OBC ତାଙ୍କୁ ମିଶାଇ ଦେଇଛନ୍ତି, ତେଣୁକରି ମୋତେ ଟିକେ ଟିକେ ଅଖାଡ଼ୁଆ ଲାଗୁଛି। ଏବେ OBC ମାନଙ୍କର ଯେଉଁ ଦୁଃଖ, OBC ମାନଙ୍କର ଯେଉଁ ଯାତନା, ସେଇଟା SC ମାନଙ୍କର ନୁହେଁ, ST ମାନଙ୍କର ନୁହେଁ। SC ST ମାନଙ୍କୁ ସମାନୁପାତିକ ନହେଲେ ମଧ୍ୟ କିଛି କିଛି ଶିକ୍ଷାରେ ତାଙ୍କୁ ଦିଆଯାଉଛି, ସଂରକ୍ଷଣ ଦିଆଯାଉଛି, ଚାକିରିରେ ସମାନୁପାତିକ ସଂରକ୍ଷଣ ଦିଆଯାଉଛି। ଏବେ ପଞ୍ଚାୟତରାଜ ଇଲେକ୍ସନରେ ତାଙ୍କୁ ସମାନୁପାତିକ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, କିନ୍ତୁ OBC ମାନଙ୍କୁ 52% OBCଙ୍କୁ ଶୂନ କରିଦିଆଗଲା। ତେଣୁ OBC ମାନଙ୍କର ତମ୍ବି ତୋଫାନ କରିବାର ଯଥାର୍ଥତା ରହିଛି। ଆଗରୁ ବୋଧହୁଏ OBC ମାନେ କେବେ ତମ୍ବି ତୋଫାନ କରିନଥିଲେ। ଯେଉଁ ପ୍ରଶ୍ନ, ଆପଣଙ୍କର ପ୍ରଶ୍ନ ମୋତେ ଟିକେ ଅଖାଡ଼ୁଆ ଲାଗିଲା, ତେଣୁକୁ ମୁଁ ସ୍ପଷ୍ଟ କରିଦେଉଛି। ଆପଣ କୁହନ୍ତୁ, କେଉଁ OBC ମାନେ କେଉଁ ଇଲେକ୍ସନ୍ ସମୟରେ ତମ୍ବି ତୋଫାନ କରିଛନ୍ତି କି? ନୁହେଁ, କରିନାହାନ୍ତି। ଏଇଟା ପ୍ରଥମ ଥର ତାଙ୍କୁ ଯେହେତୁ ଶୂନ କରି ଦିଆଯାଇଛି, ତେଣୁ ତମ୍ବି ତୋଫାନ କରିବାର ସ୍ୱାଭାବିକ। କିନ୍ତୁ SC ST ମାନଙ୍କୁ ସହିତ ଆମର ସେମାନେ ଆମର ସାନ ଭାଇ, ତାଙ୍କର ପ୍ରତି ଆମର କୌଣସି ପ୍ରକାର ଅସହିଷ୍ଣୁତା ଜମା ନାହିଁ। କିନ୍ତୁ OBC ମାନଙ୍କୁ ଯେଉଁ ଶୂନ କରି ଦିଆଯାଇଛି, ତେଣୁକରି ଆମେ ହତୋତ୍ସାହ ହୋଇ ପଡ଼ିଛୁ। ଏବଂ ହତୋତ୍ସାହ ହେଲା ପରେ ଯିଏ ଯେଉଁ ମାର୍ଗରେ ଯେମିତି ଚାହିଁଲା କରିଛନ୍ତି। କିନ୍ତୁ OBC ମଞ୍ଚ ତାକୁ କରିଛି ଏକଥା ନୁହେଁ ବା, କିନ୍ତୁ OBC ମଞ୍ଚ ଚାହୁଁଛି ତମ୍ବି ତୋଫାନ ହଉ।
ମୋର ପକ୍ଷରୁ ଏହା ଏକ ଶେଷ ପ୍ରଶ୍ନ ହୋଇପାରେ। ପ୍ରଶ୍ନଟା ହେଲା ଆଜ୍ଞା, ଜନଗଣନା ସମସ୍ୟା। ଜନଗଣନା ହେବା କଥା, ସରକାର ଜାତି ଗଣିବା କଥା, ଏଟା ଆପଣମାନେ କହୁଛନ୍ତି। ସରକାର ନ ଗଣିବ କି? ଆଉ ଯଦି ନ ଗଣିବ କ'ଣ ହେବ?
ପ୍ରଥମତଃ ବୁଝି ଯାଆନ୍ତୁ, ଏକଦମ ସରଳରେ ବୁଝି ଯାଆନ୍ତୁ, ଏକଦମ ସିଧା ସରଳ ଭାଷାରେ। ଗଣନା କାହିଁକି ହୁଏ? ଭାରତବର୍ଷରେ, ଓଡ଼ିଶାରେ, ରାଜ୍ୟରେ ମଧ୍ୟ ଜନଗଣନା ହୁଏ। ଗଣନା ହୁଏ, ପଶୁପକ୍ଷୀମାନଙ୍କର ବି ଗଣନା ହୁଏ, ବାଘ ସିଂହମାନଙ୍କର ଗଣନା ହୁଏ, ହାତୀମାନଙ୍କର ଗଣନା ହୁଏ। ଏତିକି ସମୁଦ୍ର କୂଳରେ କଇଁଛ ଅଣ୍ଡା ଏ ବର୍ଷ ଦେଇଥିଲେ, ଗଲା ବର୍ଷ ଏତିକି ଦେଇଥିଲେ, ଏ ବର୍ଷ କମିଗଲା, ବଢ଼ିଗଲା, କ'ଣ ହେଲା, କାହିଁକି? ତାର ଅର୍ଥ ଏ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ST ମାନଙ୍କର ଗଣନା ହେଉଛି, ST ମାନଙ୍କର ଗଣନା ହେଉଛି, ତାଙ୍କୁ ସମାନୁପାତିକ ସବୁ କ୍ଷେତ୍ରରେ ପ୍ରତିନିଧିତ୍ୱ ଦେବା ପାଇଁ, ସୁରକ୍ଷା ଦେବା ପାଇଁ। ପ୍ରତିନିଧିତ୍ୱ ମାନେ କ'ଣ? ସୁରକ୍ଷା ଦେବା ପାଇଁ।
ଓବିସି ମାନଙ୍କର କାହିଁ ହେଉନି? ତାମାନେ ଏ ସରକାରମାନେ ଓବିସି ମାନଙ୍କୁ ମଣିଷ ହିସାବରେ ବି ଭାବୁନାହାନ୍ତି, ତାଙ୍କର ସୁରକ୍ଷା ଦେବା ପାଇଁ ସେମାନଙ୍କର ଚିନ୍ତିତ ନୁହନ୍ତି। ଏବଂ ଯେଉଁଦିନ ଏମାନଙ୍କର ଗଣନା ହେବ, ସେଦିନ ବଜେଟରେ କିଛି ତ ପଇସା ପ୍ଲେସ୍ କରିବେ ନା ୟାଙ୍କର ଶିକ୍ଷା ପାଇଁ, ୟାଙ୍କର ସାମୂହିକ ଉନ୍ନତି ପାଇଁ। ସେଇଟା ସେମାନେ ଚାହୁଁନାହାନ୍ତି। ଏବଂ ଗଣତାନ୍ତ୍ରିକ ଦେଶରେ ଆପଣ ଜାଣିଛନ୍ତି, ମୁଣ୍ଡ ଗଣିତର ଗୋଟେ ମାନେ ବୁଝାଉଛି। ସେ ମୁଣ୍ଡ ଗଣିତର ମାନେକୁ ଏମାନେ ହତାଦର କରିବା ପାଇଁ ଅର୍ଦ୍ଧାଧିକ ଲୋକଙ୍କୁ ସତ୍ତା, ସମ୍ପତ୍ତି ଏବଂ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଏମାନଙ୍କର ଗୋଟେ କ୍ରମାଗତ ଷଡ଼ଯନ୍ତ୍ର। ତେଣୁକରି ଏମାନେ କରିଦେଉନାହାନ୍ତି। ନହେଲେ 2019 ଜେନେରାଲ ଇଲେକ୍ସନ୍ ଆଗରୁ 2018ରେ ନିଜେ ଗୃହମନ୍ତ୍ରୀ ରାଜନାଥ ସିଂ ପାର୍ଲିଆମେଣ୍ଟରେ କହିଲେ ଯେ ଆମେ ଯଦି ଏଥର ଜିତୁ, ସରକାର କରୁ, ତାହେଲେ 2021ରେ ଓବିସି ଜନଗଣନା କରିବୁ କହିଥିଲେ ନା? ଏବେ ଫଟକିନା କହୁଛନ୍ତି ଆମେ କରିବୁ ନାହିଁ। ଆଉ
କହିଛନ୍ତି ରାଜ୍ୟମାନେ କରିବେ, ସେ କରିବେନି କହିକି କହିନାହାନ୍ତି।
ସେ କହିଛନ୍ତି ଆମେ କରିବୁ, ଆମେ କରିବୁ। ବର୍ତ୍ତମାନ କହୁଛନ୍ତି ଯେ ରାଜ୍ୟମାନେ କରିବେ। ବର୍ତ୍ତମାନ କହୁଛନ୍ତି ରାଜ୍ୟମାନେ କରିବେ। 246 ଧାରା କନଷ୍ଟିଟ୍ୟୁସନର ଚେଞ୍ଜ ହେଇଗଲା କି? କରିଦେଲେନି ଚେଞ୍ଜ ଯେ ଯେଉଁଟା ସେନ୍ସସ୍ଟା ଯେଉଁଟା ତାମାନେ କେନ୍ଦ୍ର ସରକାରର ଅଧୀନ ଥିଲା, ତାଙ୍କର ଇଏରେ ଥିଲା, ତାକୁ ରାଜ୍ୟ ସରକାରକୁ ଦେଇଦେଲେନି? ଦେଇ ଦେଉନାହାନ୍ତି। ଆମେ ରାଜ୍ୟ ସରକାର ଉପରେ ପ୍ରେସର କରିବୁ। ହଠାତ୍ ଗୋଟିଏ ବ୍ୟକ୍ତି ବିଶେଷ ଆସିଯିବ ଉଚ୍ଚ ବର୍ଗର, କହିବ କି ରାଜ୍ୟ ସରକାରର ଜନଗଣନା କରିବାର ଅଧିକାର ନାହିଁ, 246 ଧାରା ୟାଙ୍କୁ ପାରମିସନ୍ ଦେଇନାହିଁ। ତାହେଲେ ଯାହା ବି ସରକାର ଖର୍ଚ୍ଚ କରିଥିବେ, ଯାହା ବି କରିଥିବ, ସବୁ ଭୁସ୍। ଗୋଟିଏ ମାତ୍ର ପିଟିସନରେ ଅକାମୀ ହେଇଯିବ। କାହାକୁ ବୁଝାଉଛନ୍ତି ଏମାନେ? 246 ଧାରାକୁ ଚେଞ୍ଜ କରିଦିଅନ୍ତୁ, ରାଜ୍ୟକୁ ଦେଇଦିଅନ୍ତୁ, ଆମେ ରାଜ୍ୟ ସରକାର ଉପରେ ପ୍ରେସର ପକାଇବୁ।
ଧନ୍ୟବାଦ। ଆଜି ଆମର ସାଙ୍ଗରେ ଥିଲେ ଓବିସି ମଞ୍ଚର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ସଙ୍କର ପାତ୍ର ମହୋଦୟ। ମହୋଦୟଙ୍କ ଠାରୁ ଆମେ ଶୁଣିଲେ ଓବିସି ମାନଙ୍କର ଦଶା, ଦିଶା, ସମସ୍ୟା ଏବଂ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା। ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମରେ ଆଉ ଜଣେ ଏମିତି ଅତିଥିଙ୍କୁ ଭେଟିବା। ଆଜି ପାଇଁ ଏତିକି। ନମସ୍କାର।